କହିବି ନାହିଁ ମୋ ଦୁଃଖ। ତୋର ବିନା ସାହା ମୋର, ତୋର ବିନା ସାହା ମୋର, କେହି ତ ନାହିଁ ଲୋ ମାତା ତୁ ଦୟାମୟୀ।
କାହିଁକି ଲୋ ମା, କାହିଁକି ଲୋ ମା ଚିତ୍ରକଳା? ମୋ ପ୍ରତି ତୋର ଏତେ ଅବିଶ୍ୱାସ? ଯଦି ମୋ ପ୍ରତି ତୋର ଏତେ ଅବିଶ୍ୱାସ, ତାହେଲେ ସତ୍ୟ ସତ୍ୟ ତ୍ରୟବାର କହିବ ସତ୍ୟ। ଉଦ୍ଧାର କରିବି ତତେ। କଣ ହେଇଛି କହିଲୁ ରେ ମା? କଣ ହେଇଛି କହିଲୁ, କହିଲୁ ରେ ମା।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ କୋଶ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲା ମାତା ତୁ ଦୟାମୟୀ। ଲକ୍ଷରେ ବିଶ୍ୱାମିତ୍ର ଥିଲେ ତୋର ପଦରେ ରତ। ପାଦ ପାଣି ପଡ଼ି ଋଷି, ପାଦ ପାଣି ପଡ଼ି ଋଷି, କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେହି ଅଭିଶାପ, ଦେଖିବେ ପତିଙ୍କ ରଥ। ସାତ ଦିନ କଣ୍ଟା ଦେଲେ, ସାତ ଦିନ କଣ୍ଟା ଦେଲେ, କ୍ଷମାଣ ଦେଇଲ ମାତା ତୁ ଦୟାମୟୀ।
ଏ ତ ସ୍ପର୍ଦ୍ଧା ସେ ସାମାନ୍ୟ ଋଷିର। ଆସୁ ଆସୁ ମୋ ପୁତ୍ର ହନୁମାନ, ସେ ବିଶ୍ୱାମିତ୍ର କରିବା ଦୁଇ ଦୁଇ ଫାଳ, ହଁ, ଦୁଇ ଦୁଇ ଫାଳ। ତାପରେ କଣ ହେଇଛି କହିଲୁ, କହିଲୁ ରେ ମା।
ସବୁ ରାଜା ପାଶେ ଗଲେ ମୋ ପତିର ବାହିରେ। ଶ୍ରୀରାମଙ୍କୁ ତାରି କେହି, ଶ୍ରୀରାମଙ୍କୁ ତାରି କେହି, ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ କହିଛନ୍ତି କପଟିଙ୍କ, କହିଛନ୍ତି କପଟିଙ୍କ ଛୁରୀ ତ ସେହିଲ ମାତା ତୁ ଦୟାମୟୀ।
ଆରେ ମା ଚିତ୍ରକଳା, ଏଥିରେ ରାମଚନ୍ଦ୍ର ହୋଇନି କି ସମ୍ମତ? ତାପରେ କଣ ହେଇଛି କହିଲୁ, କହିଲୁ ରେ ମା।
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରାତା। ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରାତା। ଏ ବିପଦ ରକ୍ଷା କର, ଏ ବିପଦ ରକ୍ଷା କର, ଜନନୀ ତୁହିଲ ମାତା ତୁ ଦୟାମୟୀ।
ନାଇଁ, ଫେରିଯା, ଫେରିଯା ମା ଚିତ୍ରକଳା, ଫେରିଯା। ସତ୍ୟ ଭଙ୍ଗ ହୋଇ ପଡ଼ିছে ମନ ନ ପାରିବି କାହାକୁ ରକ୍ଷା କରି ତତେ। ଅସମ୍ଭବ, ଅସମ୍ଭବ ଏହା ମା। ଫେରିଯା, ଫେରିଯା ମା ଚିତ୍ରକଳା, ଫେରିଯା।
ନାଇଁ କରନ୍ତୁନି ମା। ହ୍ୟାଲୋ ଏ ମା, କୋଉଠିକୁ ଯିବି ମାତା, କୋଉଠିକୁ ଯିବ? ତୋର ହତଭାଗୀ କନ୍ୟା ଚିତ୍ରକଳା, ତୋ ବିନା ତାର ଏତେ ବଡ଼ ସଂସାରରେ କିଏ ସେ ସାହା ଭରସା ହେବ ମା? ମୁଁ ଯଦି ତୋର ନିଜ କନ୍ୟା ହୋଇଥାନ୍ତି, ତେବେ ମତେ କତ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ। କହ ମାତା, ମତେ କତ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତୁ। ନାଇଁ ଲୋ ମା, ମନରେ ବହୁତ ଆଶା ଆକାଂକ୍ଷା ବାନ୍ଧି ନେଇ ଆସିଛି ତୋରି ପାଦ ତଳେ ଆଶ୍ରୟ ନେବା ପାଇଁ। ମନା କରେ ନା ଜନନୀ, ମନା କରେ ନା। ମା, ଯଦି ତୁ ନାଇଁ କରିବୁ ନିଷ୍ଠୁର ଅନ୍ତରେ, ତେବେ କାହିଁକି ରଖିବି ଏ କଳଙ୍କିତ ପ୍ରାଣ? କାହା ପାଇଁ ବଞ୍ଚିବି ଏତେ ବଡ଼ ସମାଜରେ ମୁଁ ଏକା ହୋଇ? ନା ନା ମାତା, ମୋ ମଥାର ସିନ୍ଦୁର ଲିଭିଯିବା ଆଗରୁ, ମୋ ହାତର ଶଙ୍ଖା ଭାଙ୍ଗିଯିବା ଆଗରୁ ମୁଁ ନିଶ୍ଚୟ କରିବି ମୋର ପ୍ରାଣ ବିସର୍ଜନ। ହଁ ମାତା, ଆଜି ମୁଁ ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୋରି ନାମ ଧରି ତୋରି ସମ୍ମୁଖରେ କରିବି ମୁଁ ପ୍ରାଣ ବିସର୍ଜନ।
ଠିଆ ହୁଅରେ ମା ଚିତ୍ରକଳା, ଠିଆ ହୁଅ। ଓ କଣ କରିବି? ବିଷମ ସମସ୍ୟା ହେଲା ଉପସ୍ଥିତ। ଅନ୍ୟଦିକେ ସତ୍ୟ ରକ୍ଷା ଚିତ୍ରକଳା ପ୍ରାଣ, ଏକଦିକେ ପୁତ୍ରର କରାଇ ସତ୍ୟ। ଓ କଣ କରିବି? ଦଶ ଦିଗ ମତେ ନିଶ୍ଚୟ ଅନ୍ଧାର। କଣ କରିବି? ଦଶ ଦିଗ ମତେ ନିଶ୍ଚୟ ଅନ୍ଧାର।
ନାରାୟଣ ନାରାୟଣ।
ନାଇଁ ମା ଚିତ୍ରକଳା, ତୁ ଆଉ କାନ୍ଦ କରିବୁ ନାହିଁ। ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିବା ପୁଣି ତ୍ରିବାର ସତ୍ୟ ମାତା।
ଦେବର୍ଷି,
ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାଙ୍କ ଠାରୁ।
ଦେବର୍ଷି, ଦେବର୍ଷି,
ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ଏ ତ୍ରିଜଗତ କୁଆଡେ କହିବେ ମାତା ଅଞ୍ଜନା ମା ଚିତ୍ରକଳା ପାଶେ ସତ୍ୟ କରିବା ତାର ସତ୍ୟକୁ କରୁଛନ୍ତି ଭଗ୍ନ।
ଦେବର୍ଷି,
ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ ମାତା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି?
ମାତା,
ଦଶ ଦିଗ ମତେ ନିଶ୍ଚୟ ଉଦ୍ଧାର। ମୁଁ ଏବେ କଣ କରିବି? ମତେ ବୁଦ୍ଧି ବଜାଇ ଦିଅ ଦେବର୍ଷି, ମତେ ବୁଦ୍ଧି ବଜାଇ ଦିଅ।
ଶୁଣ ଅଞ୍ଜନା, ନ କର ଶୋଚନା,
ଦେବର୍ଷି,
ବାକ୍ୟ ତୋର ରକ୍ଷା କର ମାଲୋ।
ଦେବର୍ଷି,
ସତ୍ୟ କରିଛ ତ୍ରିବାର। ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ। ସତ୍ୟ କରିଛ ତ୍ରିବାର। ମହତା ପଣ ସତା ରହିଆଛି ଜଗତ, ମହତା ପଣ ସତା ରହିଆଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ। ସତ୍ୟ ସୁନା ଶିର ପନା ଶୁଖି ଯାଳା ମା, ସତ୍ୟରେ ବଳି ଚଢ଼ିଲେ ପାତାଳ। ଯଦି କର ସତ୍ୟ କିମ୍ବା ହୁଆ ସତ୍ୟ ମାଲୋ, ରଖିବ ନିନ୍ଦା ତ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖାଛି ତାଙ୍ଗ ତାକୁ, ବୁଝାଇ ତୋ ପୁତ୍ରକୁ ରଖାଛି ତାଙ୍ଗ ତାକୁ, ରଖିବ ହନୁ ଚିତ୍ରାଙ୍ଗଦ ଶିର। ମାତାଞ୍ଜନା,
ଦେବର୍ଷି,
ତୁମେ କିଛି ଚିନ୍ତା କର ନାହିଁ ମାତା।
ଦେବର୍ଷି,
ଦେଖିବ ମାତା, ତୁମ ପୁତ୍ର ହନୁମାନ ଦୋଷ ଘୋଷିବ ଏଥର।
ଦେବର୍ଷି,
ନିଶ୍ଚୟ ଭକ୍ତ ବାସ ଭଗବାନ ହରିବେ ମାତା,
ଦେବର୍ଷି,